ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଗୋଟେ ବଡ଼ ଖବରଟି ଆସିଛି, ଯାହାକି ଟ୍ରାଫିକ୍ ନିୟମକୁ ନେଇକି, ଯାହାକି ଅକ୍ଟୋବର 1 ତାରିଖଠାରୁ ଆପଣଙ୍କୁ ବାଧ୍ୟତାମୂଳକ କରାଯାଇଛି, ଯାହାକି ଅନଲାଇନରେ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଅକ୍ଟୋବର 1 ତାରିଖ ଠାରୁ ଆପଣମାନେ ଅନଲାଇନରେ ପ୍ରଦୂଷଣ ପ୍ରମାଣପତ୍ର ଦେବାକୁ ପଡ଼ିବ। ତ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ପାରୁଛନ୍ତି, ଆମ ଚ୍ୟାନେଲ ଯଦି ନୂଆ ହେଇକି ଭିଡ଼ିଓ ଦେଉଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଟଚ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଯାହାକି ରାଜ୍ୟରେ ଅକ୍ଟୋବର 1ରୁ ଅନ୍ଲାଇନ୍ ପ୍ରଦୂଷଣ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ତ ନୂତନ ମୋଟରଯାନ ଆଇନ ଅନୁସାରେ ବିନା ପ୍ରଦୂଷଣ ପ୍ରମାଣପତ୍ରରେ କୌଣସି ଯାନ ଚାଲିପାରିବ ନାହିଁ। ତ ଚଳିତ ମାସ 1 ତାରିଖ ଠାରୁ ସାରା ଦେଶରେ ନୂତନ ମୋଟରଯାନ ଆଇନ କାର୍ଯ୍ୟକାରୀ କରିବା ପରେ ତ ପ୍ରଦୂଷଣ ପ୍ରମାଣପତ୍ର ଲାଗି ବିଭିନ୍ନ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କେତେକ କେନ୍ଦ୍ରରେ ଅନଲାଇନ୍ ପଞ୍ଜୀକୃତ ବ୍ୟବସ୍ଥା ନଥିବାରୁ ସେମାନଙ୍କଠାରୁ ପ୍ରମାଣପତ୍ର ନେଇ ଯାଞ୍ଚ ସମୟରେ ତାହା ଅନଲାଇନରେ ଉପଲବ୍ଧ ହୋଇପାରୁନଥିବାରୁ ତ ଆସନ୍ତା ଅକ୍ଟୋବର 1 ତାରିଖ ଠାରୁ ଯେଉଁ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ ଅନଲାଇନରେ ପଞ୍ଜୀକୃତ ହୋଇଥିବ, ତ ସେମାନଙ୍କ ପ୍ରମାଣପତ୍ର ଗ୍ରହଣଯୋଗ୍ୟ ହେବ ନାହିଁ। ତ ଯାହାକି ମୁଁ ଏଇ ଯେଉଁ ବଡ଼ ଖବରଟି ଆସିଛି, ଯାହାକି ରାଜ୍ୟରେ ଅକ୍ଟୋବର 1ରୁ ଅନଲାଇନରେ ପ୍ରଦୂଷଣ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଛି, ଯାହାକି ଫ୍ରେଣ୍ଡସ୍, ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଛି ତ ଅକ୍ଟୋବର 1 ତାରିଖ ଠାରୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ, ଯାହାକି ଟ୍ରାଫିକ୍ ନିୟମକୁ ନେଇକି, ପ୍ରଦୂଷଣ ପ୍ରମାଣପତ୍ରକୁ ନେଇକି ଗୋଟେ ବଡ଼ ଇନଫର୍ମେସନ୍ ଆସିଥିଲା, ସମ୍ପୂର୍ଣ୍ଣ ଭାବେ ଆପଣମାନେ ବୁଝିସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।